ନ୍ୟୁଜିଲାଣ୍ଡ କ୍ରାଇଷ୍ଟ ଚର୍ଚ୍ଚ ସିଟିରେ ଅଜଣା ଯୁବକଙ୍କ ଅତର୍କିତ ଆକ୍ରମଣରେ 40 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହେଗଲେ ପାର୍କ ନିକଟ ଏକ ମସଜିଦରେ ସମ୍ପୃକ୍ତ ଆତତାୟୀ ଗୁଳିମାଡ଼ କରିଛନ୍ତି। ଏଥିରେ ଆହୁରି ଅନେକ ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିବା ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରାଯାଇଛି। ଏହାସହ ଆଖପାଖର ସମସ୍ତ ସ୍କୁଲ, କଲେଜ ଆଦି ବନ୍ଦ କରାଯାଇଛି। ପୋଲିସ ଘଟଣାର ତନାଘନା ଆରମ୍ଭ କରିଥିବା ବେଳେ ଏବେ ବି ସମ୍ପୃକ୍ତ ସଶସ୍ତ୍ର ଯୁବକଙ୍କୁ ଜୀବନ୍ତ ଧରିବା ପାଇଁ ଅପରେସନ ଜାରି ରହିଛି। ଏହି ଘଟଣାରେ ନ୍ୟୁଜିଲାଣ୍ଡ ପୋଲିସ ବର୍ତ୍ତମାନ 4 ଜଣଙ୍କୁ ହେଫାଜତକୁ ନେଇଛି। ଘଟଣା ଉପରେ କଡ଼ା ନଜର ରଖିଛି ପୋଲିସ। ସେପଟେ ମସଜିଦ୍ ପାଖ ହୋଟେଲରେ ଥିବା ବାଂଲାଦେଶ କ୍ରିକେଟ ଟିମ୍ ସୌଭାଗ୍ୟବଶତଃ ସୁରକ୍ଷିତ ଥିବା ସୂଚନା ମିଳିଛି। ସୀମାରେ ପୁଣି ପରାକ୍ରମ ଦେଖାଇଛି ଭାରତୀୟ ବାୟୁସେନା। ପଞ୍ଜାବ ଓ ଜାମ୍ମୁ ସୀମାରେ ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଏକ୍ସରସାଇଜ କରାଯାଇଛି। ଗତକାଲି ରାତିରେ କରାଯାଇଥିବା ଏହି ଯୁଦ୍ଧାଭ୍ୟାସରେ ବହୁ ସଂଖ୍ୟାରେ ଫାଇଟର ଏୟାରକ୍ରାଫ୍ଟ ଭାଗ ନେଇଥିଲେ। ପଞ୍ଜାବର ଅମୃତସରଠାରେ ଜେଟ୍ ସମେତ ଅନ୍ୟାନ୍ୟ ଯୁଦ୍ଧ ବିମାନ ସୁପରସୋନିକ୍ ଗତିରେ ଆକାଶ ମାର୍ଗରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ସୀମାରେ ଉତ୍ତେଜନା ଲାଗି ରହିଥିବାରୁ ପ୍ରସ୍ତୁତି ପୂର୍ବକ ଏହି ଏୟାର ଡ୍ରିଲ୍ କରାଯାଇଛି। ପାକିସ୍ତାନ ଯେପରି ଭାରତୀୟ ସୀମାରେ ପ୍ରବେଶ ନ କରେ, ତାକୁ ନଜରରେ ରଖି ଏହି ଏକ୍ସରସାଇଜ କରାଯାଇଥିବା ଜଣାପଡ଼ିଛି। ମୁମ୍ବାଇ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ରହିଛନ୍ତି। ଏହା ସହିତ 33ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ CSMT station ନିକଟରେ ଥିବା ବ୍ରିଜ୍ଟି ଗତକାଲି ସନ୍ଧ୍ୟାରେ ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣାରେ ଆହତମାନଙ୍କୁ ସ୍ଥାନୀୟ ସେଣ୍ଟ ଜର୍ଜ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରିଜ୍ଟି 1984 ମସିହାରେ ନିର୍ମାଣ କରାଯାଇଥିବା ବେଳେ ଏହା ଉପରେ ଦୈନିକ ହଜାର ହଜାର ଲୋକ ଯାଆସ କରନ୍ତି। ସେପଟେ ଦୁର୍ଘଟଣା ପରେ ରେଲୱେ ଏବଂ ବିଏମ୍ସି ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହାସହ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ସେ କହିଛନ୍ତି, ପୂର୍ବରୁ ବ୍ରିଜ୍ର ସ୍ଥାୟିତ୍ୱ ନେଇ ଏକ ଅଡିଟ୍ ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ଏଥିରେ ବ୍ରିଜ୍କୁ ଠିକ୍ ଥିବା ଦର୍ଶାଯାଇଥିବାରୁ ଏହି ରିପୋର୍ଟରେ ତ୍ରୁଟି କେଉଁଠି ରହିଲା ତାର ମଧ୍ୟ ତଦନ୍ତ କରାଯିବ ବୋଲି ଫଡନବିସ କହିଛନ୍ତି।
देखिए, पिछले 2 साल में मुंबई में ये छठा ब्रिज है जो कोलैप्स हुआ है और हमें देख रहे हैं हर ब्रिज के कोलैप्स होने के बाद, गिरने के बाद बड़े पैमाने पर मुंबईकरों की जिंदगी खत्म होती है, बड़े पैमाने पर डर और भय का माहौल बनता है। सरकार की तरफ से एक लीपापोती के तौर पे ये बयान आता है कि हम इसकी जांच करेंगे। हम डिमांड ये कर रहे हैं कि इसकी जवाबदेही सुनिश्चित करनी पड़ेगी और छोटे मोटे इंजीनियर के लेवल पे कार्रवाई करने के बजाय, चूंकि यह FOB BMC के अंदर था तो बीएमसी के कमिश्नर को आप सस्पेंड करो, बर्खास्त करो।
But yeah, one thing is that here is no leaves value here people's, because many times I saw there is one also another bridge here, lots of vibration every day. Last 1 month I have feel same, the same bridge, no, connecting bridge here in the platform. Lots of vibrations actually feels like chakkar wala, but no one seeing that same.
हम लोग ये ब्रिज डेली यूज़ करते हैं एंड कल ये लकी एस्केप था हमारे लिए। अभी इस तरह के इंसिडेंट से पता चल रहा है कि the infrastructure is at a very poor health.
Mumbai overbridge ଦୁର୍ଘଟଣାକୁ ନେଇ ବିଜେପି ଏବଂ ଶିବସେନାକୁ ପ୍ରବଳ ବର୍ଷିଛନ୍ତି କଂଗ୍ରେସ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ।
मुंबई के होने के नाते हर बार इस तरीके की जब घटना सामने आती है, हर बार बहस होती है, चर्चा का विषय बनता है किस तरीके से नया इंफ्रास्ट्रक्चर पे ध्यान दिया जाएगा, पर हर बार सेम कहानी दोहराई जाती है। मैं यहाँ पर दुख इस बात का होता है कि आज मुंबई देश की अर्थव्यवस्था में बहुत ही इम्पॉर्टेंट भागीदारी है और हर बार जब हम वहाँ के सिटीजन्स बात करते हैं इंफ्रास्ट्रक्चर की, उनको वादे बहुत दिखाते हैं, बहुत सारे वादे किए जाते हैं, पर उसका निवारण नहीं किया जाता है।
ମୁମ୍ବାଇ ଓଭରବ୍ରିଜ୍ ଦୁର୍ଘଟଣାକୁ ନେଇ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ରେଳମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଆନ୍ଧ୍ରପ୍ରଦେଶର ଶାସକ ଦଳ ତେଲୁଗୁ ଦେଶମ ପାର୍ଟି ବା ଟିଡିପି ବିଧାନସଭା ନିର୍ବାଚନ ପାଇଁ 126 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି। ଏପ୍ରିଲ 11 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି ଟିଡିପି ଏହି ତାଲିକା ଜାରି କରିଛି। ମିଶନ 150ର ନାରା ଦେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। 175 ଆସନ ବିଶିଷ୍ଟ ବିଧାନସଭା ପାଇଁ ହେବାକୁ ଥିବା ନିର୍ବାଚନରେ 150 ଆସନରେ ବିଜୟ ଲକ୍ଷ୍ୟ ଆଶା ରଖିଛନ୍ତି ଚନ୍ଦ୍ରବାବୁ। ପ୍ରଥମ ତାଲିକାରେ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖିଆ ଚନ୍ଦ୍ରବାବୁ ନାଇଡୁ ଏବଂ ତାଙ୍କ ପୁଅ ନାରା ଲୋକେଶଙ୍କ ନାଁ ରହିଛି। ଆଜି ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ଦଳ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଆସନ୍ତାକାଲିଠାରୁ ପ୍ରଚାର ଆରମ୍ଭ କରିବେ ଚନ୍ଦ୍ରବାବୁ।
ଭିଭିପାଟ୍ ଉପରେ 21ଟି ରାଜନୈତିକ ଦଳର ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଥିସହ କୋର୍ଟକୁ ସହଯୋଗ କରିବା ପାଇଁ ଜଣେ ବରିଷ୍ଠ ଅଧିକାରୀଙ୍କୁ ନିୟୋଜନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 26ରେ ହେବ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ 21ଟି ରାଜନୈତିକ ଦଳ 50% ଇଭିଏମ୍ ରେଜଲ୍ଟ ସହିତ ଭିଭିପାଟ୍ ମେଳ ଖାଇବା ପରେ ନିର୍ବାଚନ ଫଳାଫଳ ଘୋଷଣା କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏଥିସହ ଇଭିଏମ୍କୁ ଯେପରି ଟ୍ୟାମ୍ପରିଂ କରାଯାଇପାରିବ ନାହିଁ ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଛତିଶଗଡ଼ରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦେବ କଂଗ୍ରେସ ସରକାର। ବିଶେଷ କରି 2019-20ରେ ରାଜ୍ୟର ସମସ୍ତ ଜନତାଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ବଡ଼ ଲକ୍ଷ୍ୟ ହେବ। ବିଶେଷ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ଲାଗି ଅଧିକ ଅର୍ଥ ବରାଦ ହେବ ବୋଲି କହିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦିନିକିଆ ଛତିଶଗଡ଼ ଗସ୍ତରେ ଯାଇ ରାୟପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ରାହୁଲ ଏକଥା କହିଛନ୍ତି। ରାୟପୁରରେ ହେଲ୍ଥ କେୟାର ପ୍ରଫେସନାଲଙ୍କ ସହିତ ମତ ବିନିମୟ କରିଥିଲେ ରାହୁଲ ଗାନ୍ଧୀ।
There are three things that any government in the 21st century is going to have to do to protect India's citizens. Number one is we have to fix the unemployment and job problem. Number two, we have to give low cost, high quality education to our youngsters. And number three, we have to ensure that they're protected as far as their healthcare is concerned. These are, in my mind, non-negotiable things. A government in 2019, a Congress government in 2019 is dramatically going to increase the amount of money we put into healthcare and education. Okay? And we are not going to put money in ways that allow limited number of people to make massive amount of money. That is how I view the Ayushman Bharat scheme.
ଆଜି ପୁଣି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ବରଗଡ଼ ନିକଟ ସରସରା ଗାଁରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ସେ ଉଦ୍ବୋଧନ ଦେବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ସମାବେଶରେ 50,000ରୁ ଅଧିକ ଲୋକଙ୍କ ସମାଗମ ହେବା ସମ୍ଭାବନା ରହିଛି। ଏହା ପୂର୍ବରୁ ଭବାନୀପାଟଣା, ରାଉରକେଲା ଏବଂ ଜୟପୁର ସମାବେଶରେ ରାଜ୍ୟ ସରକାରଙ୍କୁ ରାହୁଲ ତୀବ୍ର ସମାଲୋଚନା କରିଥିବା ବେଳେ ଆଜି ରାହୁଲଙ୍କ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିଛି। କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ ରାହୁଲଙ୍କ ଏହା ପ୍ରଥମ ବରଗଡ଼ ଗସ୍ତ। ପୂର୍ବରୁ ଉପାଧ୍ୟକ୍ଷ ଥିବାବେଳେ ରାହୁଲ ବରଗଡ଼ ଆସି ପଦଯାତ୍ରା କରିଥିଲେ। ଦଳ ଚାଷୀଙ୍କ ଉପରେ ଫୋକସ୍ କରୁଥିବାରୁ ରାହୁଲଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ଗତକାଲି ବିଜେପିରେ ସାମିଲ ହେବା ପରେ ଆଜି ଦିଲ୍ଲୀରୁ ଫେରିଛନ୍ତି ଡାକ୍ତର ଦାମୋଦର ରାଉତ। ଦାମ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ସ୍ୱାଗତ କରାଯାଇଛି। ତା ସହିତ ତାଙ୍କୁ ଏକ ରାଲିରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯାଉଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ଦାମ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ନବୀନ ସରକାରର ଅବସାନ ଘଟାଇବା ପାଇଁ ମୋର ଏହା ହେଉଛି ପ୍ରୟାସ। ବିଜେପି ନେତୃତ୍ୱରେ ଓଡ଼ିଶାବାସୀ ଦୁର୍ନୀତି ଅପଶାସନରୁ ମୁକ୍ତି ପାଇବେ ବୋଲି ଦାମ କହିଛନ୍ତି। ତା ସହିତ ଓଡ଼ିଶାବାସୀ ଭ୍ରଷ୍ଟାଚାରୀଙ୍କୁ ହଟାଇବେ ବୋଲି କହିଛନ୍ତି। ତେବେ ଦାମଙ୍କ ଏହି ମନ୍ତବ୍ୟ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ମୁଁ ଆଜି 45 ବର୍ଷର ସମ୍ପର୍କ କାଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆପଣମାନେ ଖୁସି ତ? ଆଜି ନବୀନ ବାବୁ ଯେଉଁମାନଙ୍କୁ ଆଣୁଛନ୍ତି, ଯେଉଁମାନଙ୍କ କଥାରେ ଚାଲୁଛନ୍ତି, ସେ ରାଜନୀତି କରିବାକୁ ଆସେ, ରାଜନୀତି ନାଁରେ ବେପାର କରି ସମ୍ପତ୍ତି କରିବା ପାଇଁ। ବିଜୁ ବାବୁଙ୍କୁ ଓଡ଼ିଶା ଲୋକେ ଭଲ ପାଉଥିଲେ ଯେ ଇଏ ଗୋଟେ ଲୋକ ଓଡ଼ିଆଙ୍କ ପାଇଁ, ଓଡ଼ିଆ ଜାତି ପାଇଁ କୋଟିପତିରୁ କୋଠି ବିକିଲା। ସବୁ ଓଡ଼ିଆଙ୍କ ମନ ଭିତରେ ସେ ହୃଦୟ ଭିତରେ ରହିଗଲା। ତାଙ୍କ ପୁଅ ଆସିଛନ୍ତି, ତାଙ୍କ ଅମଳରେ ଯାହାର କୋଠି ନାହିଁ ରାସ୍ତାରେ ବୁଲୁଛନ୍ତି, ସେ ବିଜୁ ଜନତା ଦଳକୁ ଆସିଲା କ୍ଷଣି କୋଟିପତି ହେଇଯାଉଛନ୍ତି।
12 ବର୍ଷ ବାଳକର ବିଚକ୍ଷଣ ବୁଦ୍ଧି। ଏତେ କମ୍ ବୟସରୁ ପରିବେଶ ସୁରକ୍ଷା ପ୍ରତି ସଚେତନ ହେବା ସମସ୍ତଙ୍କୁ ଚକିତ କରିଛି। ତାଠୁ ଅଧିକ ଚର୍ଚ୍ଚାରେ ରହିଛି ବିସ୍ମୟ ବାଳକ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ଡିଭାଇସ୍। ଏହି ଡିଭାଇସ୍ରେ ପୋଖରୀର ଦୂଷିତ ପାଣିକୁ ସଫା କରାଯାଇପାରୁଛି। ଗୁଜୁରାଟ ବଡୋଦରାର 12 ବର୍ଷର ବାଳକ ବରୁଣ ସାଇକିଆଙ୍କ ଏହି ଡିଭାଇସ୍ ଆଗକୁ ଅଧିକ ଜ୍ଞାନକୌଶଳର ସହାୟତାରେ ବିକଶିତ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
କ୍ରିକେଟର ଏସ୍ ଶ୍ରୀସନ୍ଥଙ୍କୁ ଆଜୀବନ ବାସନ୍ଦ ମାମଲାକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ସ୍ପଟ୍ ଫିକ୍ସିଂ ମାମଲାର ବିଚାର କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ତା ସହ ସାନି ଦଣ୍ଡାଦେଶ ଧାର୍ଯ୍ୟ ପାଇଁ ବିସିସିଆଇକୁ 3 ମାସ ସମୟ ଦେଇଛନ୍ତି supreme court.
And I'm really happy it's the ball is in the Supreme, I mean, with the BCCI, because BCCI has made who I am today. If I had not played under 13 district, I wouldn't have ever played for the country. So, huge thanks to BCCI, and I'm sure the BCCI, I'm not against BCCI, I'm just appealing with BCCI to give me an opportunity for a course. So I'm sure they will understand. I'm sure It's been extremely kind, and BCCI will understand that it's been more than 6 years that I've been struggling to even enter a cricket field.
Ban set aside, BCCI to decide on the quantum in 90 days.
So I'm sure I'll be back there.
Life ban set aside.
How much thankful to the Supreme Court you are?
I am always, always love the Indian judiciary, and I'll keep yes, Jai Mata Di.
Has always been fair to us.
ନିର୍ବାଚନ ପାଇଁ ଚଳଚଞ୍ଚଳ ନବୀନ ନିବାସ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଚୟନ ନେଇ କସରତ ଆରମ୍ଭ ହୋଇଯାଇଛି। 5ଟି ଲୋକସଭା ଏବଂ 35 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦ୍ୱିତୀୟ ପର୍ଯ୍ୟାୟରେ ଆସିକା, ବରଗଡ଼, ସୁନ୍ଦରଗଡ଼, କନ୍ଧମାଳ ଓ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଓ ଏହା ଅନ୍ତର୍ଗତ 45 ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4 ଲୋକସଭା ଓ 28 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୟନ ଶେଷ ହୋଇଛି। ଖୁବ୍ ଶୀଘ୍ର ଏହି ତାଲିକା ପ୍ରକାଶ ପାଇବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ବିଜେପିରେ ମଧ୍ୟ ଦେଖାଦେଇଛି ନିର୍ବାଚନୀ ତତ୍ପରତା। ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଚୟନ ନେଇ ବୈଠକ ଅନୁଷ୍ଠିତ ହେବ। ବରିଷ୍ଠ ବିଧାୟକ ନେତାଙ୍କ ସହ ପର୍ଯ୍ୟବେକ୍ଷକ ଏବଂ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଦାମୋଦର ରାଉତ ଦଳରେ ଯୋଗଦେବା ପରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି ବିଜେପି ଶିବିର। ବିଜେଡି ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଆଜି ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ ଜିଲ୍ଲା ବିଜେଡି ସଭାପତିଙ୍କ ପ୍ରତି ବିଷୋଦ୍ଗାର କରିଛନ୍ତି ସୁକାନ୍ତ। ତାଙ୍କ ପ୍ରତି ବିରାଟ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କରିବା ସହ ଏକ ମିଶ୍ରଣ ପର୍ବରେ ତାଙ୍କୁ ଅଣଦେଖା କରାଯାଇଥିବା କହିଛନ୍ତି ସୁକାନ୍ତ। ଜିଲ୍ଲା ସଭାପତିଙ୍କ ମାନସିକ ନିର୍ଯାତନା ଅସହ୍ୟ ହୋଇଥିବା ସେ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ଏଥିଯୋଗୁଁ ସେ ଦଳରୁ ଇସ୍ତଫା ଦେଉଥିବା ଉଲ୍ଲେଖ କରିଛନ୍ତି। ଗତକାଲି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଥିଲେ। କିଛିଦିନ ତଳେ ନୀଳଗିରିରେ ବିଜେପି ନେତ୍ରୀ ସୁଷମା ବିଶ୍ୱାଳ ବିଜେଡିରୁ ମିଶିବା ପରେ ସୁକାନ୍ତ ଇସ୍ତଫା ଦେଇଥିବା କୁହାଯାଉଛି। ଗତ 2014 ନିର୍ବାଚନରେ ସୁଷମା ସୁକାନ୍ତଙ୍କଠାରୁ ପରାସ୍ତ ହୋଇଥିଲେ। ରାଜଧାନୀରେ ଦିନ ଦ୍ୱିପ୍ରହରରେ ଲୁଟେରାଙ୍କ ଆତଙ୍କରାଜ। ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଫେଜ୍ 7ରେ ଏହି ଅଘଟଣ ଘଟିଛି। ଦୁଇଟି ବାଇକ୍ରେ ଆସିଥିବା 5 ଦୁର୍ବୃତ୍ତ ଦୀର୍ଘ ସମୟ ଧରି ଆତଙ୍କରାଜ ଚଳାଇଥିଲେ। ମର୍ଣ୍ଣିଂ ୱାକ୍ କରୁଥିବା ମହିଳାଙ୍କ ବେକରେ କଟୁରୀ ଲଗାଇ ପ୍ରଥମେ ଲୁଟ୍ ଉଦ୍ୟମ କରିଥିଲେ। ପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ବିରୋଧ କରିବାରୁ ତାଙ୍କ କଟୁରୀରେ ହାଣିଥିବା ଅଭିଯୋଗ ହୋଇଛି। ଚିତ୍କାର ଶୁଣି ଆଖପାଖରୁ ଲୋକେ ଆସିବାରୁ ଲୁଟେରାମାନେ ଢେଲାମାଡ଼ କରିଥିବା ସୂଚନା ମିଳିଛି। ଢେଲାମାଡ଼ କରି ଘର କାଚ ଭାଙ୍ଗିବା ସହ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ହାତରେ ନକଲି ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ବିଲହାଟ ଗ୍ରାମ୍ୟ ବ୍ୟାଙ୍କରୁ ଜାଲ ପ୍ରମାଣପତ୍ର ଦେଇ ଟଙ୍କା ହଡ଼ପ ଘଟଣାରେ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କୁ ଗିରଫ କରିଛି। ତାଙ୍କ ନାଁ ଅନ୍ନପୂର୍ଣ୍ଣା ଦାସ, ଘର ପାଟକୁରା ଥାନା ଗରଦପୁର ଅଞ୍ଚଳରେ। ଗତ 2013 ମସିହାରେ ଜାଲ ଶିକ୍ଷୟିତ୍ରୀର କାଗଜପତ୍ର ଦେଇ କିଛି ଲୋକ ବ୍ୟାଙ୍କରୁ ଋଣ ଉଠାଇଥିଲେ। ଏନେଇ ଜଣାପଡ଼ିବା ପରେ ବ୍ୟାଙ୍କ ପରିଚାଳକ କ୍ଷେତ୍ର ପରିଚାଳକଙ୍କୁ ନିଲମ୍ବିତ କରାଯାଇଥିଲା। ପରେ ଘଟଣାର ତଦନ୍ତ ଭାର ଇଓଡବ୍ଲ୍ୟୁଙ୍କୁ ଦିଆଯାଇଥିଲା। ଘଟଣାରେ ଇଓଡବ୍ଲ୍ୟୁ ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ନକଲି ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ଦାସଙ୍କୁ ଗିରଫ କରିଛି। ଅନୁଗୁଳସ୍ଥିତ ନାଲକୋ ଟାଉନସିପ୍ରେ ବେସରକାରୀ ସୁରକ୍ଷାକର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ଗତ 13 ତାରିଖରେ ଘଟିଥିଲା ଏହି ଅଘଟଣ, ଯାହାର ଚିତ୍ର କଏଦ ହୋଇଥିଲା ସିସିଟିଭିରେ। ବାଇକ୍ରେ 3 ଜଣ ଯୁବକ ଆସି ଗେଟ୍ ନିକଟରେ ପହଞ୍ଚିବା ପରେ ସୁରକ୍ଷାକର୍ମୀ ତାଙ୍କୁ କିଛି ପଚାରିଥିଲେ। ଏଥିସହ ତାଙ୍କ ଗାଡ଼ି ମଧ୍ୟ ଯାଞ୍ଚ କରିଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆଜି ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଜେଲ୍ ନିକଟରୁ ଦୁର୍ଘଟଣାଗ୍ରସ୍ତ ଏକ ଗାଡ଼ିରୁ ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ସେହିପରି ଦ୍ରୁତ ଗତିରେ ଯାଉଥିବା ଏକ ମ୍ୟାକ୍ସ ଗାଡ଼ିକୁ ଅଟକାଇ ସେଥିରୁ ମଧ୍ୟ ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିଲା। ଉଭୟ ଗାଡ଼ିରୁ ପୋଲିସ ପ୍ରାୟ 190 କେଜି ଓଜନର ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେପଟେ ବୌଦ୍ଧ ଜିଲ୍ଲା ଟିକରପଡ଼ା ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପୋଲିସ 2 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ଗିରଫ 2 ଜଣ ହେଲେ ଯୋଗେନ୍ଦ୍ର କହର ଓ ସିନ୍ଧୁ କହର। ସେପଟେ କନ୍ଧମାଳ ସଦର ଥାନା ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ବେଳେ ଅବକାରୀ ବିଭାଗ ଚଢ଼ାଉ କରି 23 କିଲୋ ଗଞ୍ଜେଇ ଜବତ କରିଛି। ଘଟଣାରେ ଅବକାରୀ ବିଭାଗ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଘର ଭଦ୍ରକ ଜିଲ୍ଲାରେ, ଜଣଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ 2019-2020 ପାଇଁ ଶ୍ରୀମନ୍ଦିର ବଜେଟ୍ ଉପସ୍ଥାପନ ହେବ। ଏହାସହ ସେବାୟତଙ୍କ ବିକାଶ, କର୍ପସ ଫଣ୍ଡ ବୃଦ୍ଧି, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ଆଲୋଚନା ହେବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଜିଲ୍ଲାପାଳ, ପୁରୀ ଏସ୍ପି ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ଟିଟିଲାଗଡ଼ ସହର ବହିଦାରପଡ଼ା ରେଳଧାରଣା ନିକଟରେ ଗୋଟିଏ ନବଜାତ ଶିଶୁର ମୃତଦେହକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। କାରଣ ମୃତଦେହ ନିକଟରେ ପୂଜା ସାମଗ୍ରୀ ମିଳିଥିବାରୁ ଏହା ବଳି ପାଇଁ ହତ୍ୟା କରାଯାଇଥିବା ଆଶଙ୍କା କରାଯାଉଛି। ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରୁଛନ୍ତି। ମୃତଦେହଟି ଏକ କମ୍ବଳରେ ଘୋଡ଼ା ହୋଇଥିବା ଅବସ୍ଥାରେ ରେଳଧାରଣା କଡ଼ରେ ପଡ଼ି ରହିଥିଲା। ମୃତଦେହଟି ପ୍ରାୟ 4-5 ଦିନର ବୋଲି ଅନୁମାନ କରାଯାଉଛି। ତେବେ କିଏ ଏବଂ କାହିଁକି ଏଭଳି ଅବସ୍ଥାରେ ଘଟଣା ଭିଆଇଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଟେଲିଫୋନ୍ ଛକ ନିକଟରେ ଅଗ୍ନିକାଣ୍ଡ। ଏକ ହୋଟେଲରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସକାଳେ ସତ୍ୟାନନ୍ଦ ସାହୁଙ୍କ ହୋଟେଲରୁ ଧୂଆଁ ବାହାରୁଥିବାର ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅଗ୍ନିକାଣ୍ଡରେ ହୋଟେଲଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି।
ସାଧାରଣ ନିର୍ବାଚନ ଲାଗି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏହି ପରିପ୍ରେକ୍ଷୀରେ ସହରରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଭିଭିପ୍ୟାଟ୍ ଓ ଇଭିଏମ୍ ବ୍ୟବସ୍ଥାରେ ଭୋଟ ଗ୍ରହଣ ଦ୍ୱାରା ନିର୍ବାଚନ କାର୍ଯ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ ବୋଲି ମତ ରଖିଥିଲେ ଅତିରିକ୍ତ ଜିଲ୍ଲାପାଳ।
ପ୍ରେସ୍ର ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ରାଜନୈତିକ ଦଳମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣମାନଙ୍କୁ ଆୱେର କରିବା ପାଇଁ ଯେ ଇଭିଏମ୍ ଏବଂ ଭିଭିପାଟ୍ ଦ୍ୱାରା କିପରି ଭୋଟ ଦେଇହେବ ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଭ୍ରାନ୍ତ ଧାରଣା ଅଛି ଯେ ସେମାନେ ଯାହାକୁ ଭୋଟ ଦେଉଛନ୍ତି ସେଠିକି ଯାଉନି, ସେ ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ଭିଭିପାଟ୍ର ଇଣ୍ଟ୍ରୋଡକ୍ସନ୍ ହେଇଛି। ଜଣେ ଭୋଟର ଯାହାକୁ ଭୋଟ ଦେଉଛି ସେ ଟ୍ରାନ୍ସପରେଣ୍ଟ ୱିଣ୍ଡୋରେ ଦେଖିପାରିବ, ଏଇଟା 7 ସେକେଣ୍ଡ ପାଇଁ ଏକ୍ସପୋଜ ରହିବ। ଯାହାକୁ ଭୋଟ ଦେଇଛି ସେଇ ଭୋଟର ସ୍ଲିପ୍ରେ ତାର ନାଁ, ତାର ସିମ୍ବଲ ଏବଂ ତାର ସିରିଏଲ ନମ୍ବର ବି ରହିବ।
ନିର୍ବାଚନ ପରିଚାଳନା ନେଇ ଗୁଣପୁର ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଏଥିରେ ଉଭୟ ଗୁଣପୁର ଓ ବିଷମକଟକ ନିର୍ବାଚନ ମଣ୍ଡଳୀର ସେକ୍ଟର ଅଫିସରମାନଙ୍କୁ ତାଲିମ ଦିଆଯାଇଥିଲା। ପ୍ରଶିକ୍ଷଣ ଶିବିରରେ ରାୟଗଡ଼ା ଜିଲ୍ଲାପାଳ, ପିଡି ଡିଆରଡିଏ, ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି Odisha Forestry Sector Development Society ବା ଓଏଫ୍ଏସ୍ଡିଏସ୍ର ରାଜ୍ୟସ୍ତରୀୟ ବାର୍ଷିକ ରିଭ୍ୟୁ ମିଟିଂ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରେ କାମ କରୁଥିବା ଓଏଫ୍ଏସ୍ଡିଏସ୍ର କର୍ମକର୍ତ୍ତାଙ୍କ ସହ ଗଭର୍ଣ୍ଣିଂ ବଡିର କର୍ମକର୍ତ୍ତା ଯୋଗ ଦେଇଥିଲେ।
ତିନିଟା ବେଷ୍ଟ ଯେଉଁ ଅଛି ସେ କରାହେଇଛି ସେଲ୍ଫ ହେଲ୍ପ ଗ୍ରୁପ୍। ଆଉ ସେ ମୁଁ କହୁଥିଲି ସେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି। ସୋ ସେମାନଙ୍କୁ ସମସ୍ତ ଦାୟିତ୍ୱ ଦିଆହେଉଛି, ଯେମିତି ଆମର ଯେଉଁ ଡେଭଲପମେଣ୍ଟ ଅଛି ତାଙ୍କୁ ଆମେ ବେସିକାଲି ହେଲା କେମିତି ଆମେ ତାଙ୍କର ଷ୍ଟେକ୍ ଡେଭଲପ୍ କରିବା, କମ୍ୟୁନିଟିକୁ କେମିତି ପାର୍ଟିସିପେଟ୍ କରାଇବା ଆମର ମ୍ୟାନେଜମେଣ୍ଟରେ, ସେଥିପାଇଁ ଏ ଯେଉଁ ପ୍ରୋଜେକ୍ଟର ଅଛି ସେ ପୁରା ବ୍ୟବସ୍ଥା ସେ ହିସାବରେ କରାହେଇଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ବଡ଼ଝରଣ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ପିଡିଡିଆରଡିଏର ସଦସ୍ୟ। ପୂର୍ବରୁ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାମରେ ଅନିୟମିତତା ସହ ଦୁର୍ନୀତି ହେବା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ସମସ୍ତ କାର୍ଯ୍ୟର ସମୀକ୍ଷା ପରେ ଟିମ୍ର ସଦସ୍ୟ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ସମ୍ବଲପୁରରେ ଜଙ୍ଗଲ ଜମି ଉଚ୍ଛେଦ ଓ ଜଙ୍ଗଲ ଅଧିକାର ଆଇନକୁ ଠିକ୍ ଭାବରେ ପରିଚାଳନା କରିବା ସହ 7 ଦଫା ନେଇ ଉତ୍ତରାଞ୍ଚଳ ଆରଡିସିଙ୍କୁ ଦାବିପତ୍ର ଦେଲା ଲୋକମୁକ୍ତି ସଂଗଠନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଗଠନ ଏହି ଦାବିପତ୍ର ପ୍ରଦାନ କରିଛି। ଏହା ପୂର୍ବରୁ ଶତାଧିକ ମହିଳା ପୁରୁଷ ରାଲିରେ ଆସି ଆରଡିସି ଅଫିସ ଆଗରେ ଧାରଣା ଦେଇଥିଲେ।
ରାଜ୍ୟ ସରକାର ସୁପ୍ରିମକୋର୍ଟ ପାଖରେ ସତ୍ୟପାଠ ଦାଖଲ କରନ୍ତୁ ଯେ ତାଙ୍କର ଭୁଲ ପାଇଁ ଆଦିବାସୀ ଓ ବନବାସୀ ପରିବାରମାନେ ଜଙ୍ଗଲ ଜମି ଅଧିକାରରୁ ବଞ୍ଚିତ ହେଇଛନ୍ତି, ତେଣୁ ଏମାନେ କାହିଁକି ଉଚ୍ଛେଦ ହେବେ? ସେଇଟା ରାଜ୍ୟ ସରକାରଙ୍କର ଦୋଷ। ତେଣୁ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ଜଙ୍ଗଲ ଅଧିକାର ଆଇନ 2006 ଓ ସଂଶୋଧିତ ନିୟମାବଳୀ 2012କୁ ଠିକ୍ ଭାବରେ କାର୍ଯ୍ୟକାରୀ କରି ଆଦିବାସୀ ଓ ବନବାସୀଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ବଜ୍ରଘାତରେ ଗୋଟିଏ ପରିବାରର 5 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୁଟିରିଆ ପଞ୍ଚାୟତର ବାଘମୁଣ୍ଡା ଗାଁରେ। ଆହତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଗତକାଲି କାଳବୈଶାଖୀ ପ୍ରଭାବରେ ପରଜଙ୍ଗ ଅଞ୍ଚଳରେ ଘଡ଼ଘଡ଼ି ସହ ବିଜୁଳି ମାରିଥିଲା। ସେପଟେ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରୁ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ଏଯାଏଁ ଫେରିନାହାନ୍ତି। ଗତ 3 ମାସ ତଳେ ବାକିଟିପଡ଼ା, ସିନ୍ଧିକଟା, ଡାଙ୍ଗରାବୁଡ଼ା ଆଦି ଗାଁରୁ 26 ଜଣ ଯୁବକ ତାମିଲନାଡୁ କାମ କରିବାକୁ ଯାଇଥିଲେ। ତେବେ ଟଙ୍କା ପଇସା ତ ଦୂରର କଥା, ନିଜ ପିଲାଙ୍କ ସହ ଫୋନ୍ରେ କଥା ହେବାକୁ ବି ମାଲିକ ଅନୁମତି ଦେଉନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ପରିବାର ଲୋକେ ଜିଲ୍ଲା ଶ୍ରମ ଅଧିକାରୀ ଓ ପୋଲିସର ଦ୍ୱାରସ୍ଥ ହୋଇଥିଲେ।
ପଇସା ପତ୍ର ଗୋଟେ ଟଙ୍କା ଦେଉନାହାନ୍ତି, ଫୋନ୍ ଫାନ୍ ଲୋକ କଥାବାର୍ତ୍ତା କରୁନାହାନ୍ତି। ଆମେ ଆମର ପୁଅ ଯେମିତିକି ଆସ ବୋଲିକରି ଲେବର କେସ୍ କରିବା ପାଇଁକି ସେମାନେ ବୁଝିଲେ ନାହିଁ, ଥାନାବାଲା କହିବ, ଥାନାବାଲା ବୁଝିଲେ ନାହିଁ। ତେବେ ଆମର ପୁଅକେ ଏଇଠି କଲେ ବୋଲି ଆଣିଦେବେ କାହିଁକି ବୋଲି ତମର ପାଖେ ଆସିଛି।
ସେଇ ଯେଉଁ ଫର୍ମେଟ୍ରେ ସେମାନେ ଯେଉଁ ଭଲୁଣ୍ଟାରୀ ରେଜିଷ୍ଟ୍ରେସନ୍ କରିବେ, ଯିଏ ବାହାରକୁ ଯାଉଛି କିମ୍ବା ବାହାରକୁ ତା ଡିଟେଲ୍ ଇନଫର୍ମେସନ୍ ରଖିବେ, ଯେଉଁଟାକି ସେଇଟା ହେଇପାରୁନାହିଁ। ତାପରେ ଆମେ ପ୍ରତ୍ୟେକ ବ୍ଲକକୁ ଆମେ କମ୍ପ୍ୟୁଟର ଦେଇଛୁ, ପୁରା ଡାଟା ରଖିକି ଆମ ସହିତ ଯୋଗାଯୋଗ କରିବେ। ସେଇ ଜିନିଷଟା ଯଦି ହେଇଥାନ୍ତା, ତାହେଲେ ଆମେ ୟାକୁ ଚେକ୍ କରିବାରେ ଆମେ ଟିକେ ଅଧିକ ଟିକେ ସଫଳ ହେଇଥାନ୍ତୁ।
ବର୍ତ୍ତମାନ ତାଙ୍କର ଷ୍ଟେଟସ୍ ଏଇଆ ଅଛି କି ଆମେ ଗୋଟେ ଜଏଣ୍ଟ ଟିମ୍ ଫର୍ମେସନ୍ କରୁଛୁ, ଯେଉଁଟା ଆମର ଲେବର ଅଫିସର ଯିଏ ଅଛନ୍ତି ସେମାନେ ପ୍ଲସ୍ ଆମର ଯିଏ ପୁଲିସ ଅଫିସର୍ସ ଅଛନ୍ତି, ଏସ୍ପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅଣ୍ଡରରେ ଗୋଟେ ଟିମ୍ ସେଣ୍ଡ କରାଯାଉଛି ଟୁ the place ଯେଉଁଠିକି ସେମାନେ ଟ୍ରାପ୍ଡ ଅଛନ୍ତି ବୋଲି ଅଭିଯୋଗ ଆସିଛି।
ବଲାଙ୍ଗୀରରେ ପହଞ୍ଚିଲେ ଆନ୍ଧ୍ରରେ ଫସିଥିବା 12 ଦାଦନ ଶ୍ରମିକ। ଉଦ୍ଧାରଙ୍କ ମଧ୍ୟରେ 4 ଜଣ ଶିଶୁ ଅଛନ୍ତି। ଗତ ଡିସେମ୍ବର ମାସରେ ଗଗନ ସୁନା ନାମକ ଜଣେ ଦଲାଲ ଆଗୁଆ ଟଙ୍କା ଦେଇ ବେଲପଡ଼ା ବ୍ଲକ ହଟଗଟ ଗାଁର 12 ଜଣଙ୍କୁ ବେଆଇନ ଭାବେ ଆନ୍ଧ୍ରପ୍ରଦେଶ ଚାଲାଣ କରିଥିଲା। ପରେ ଶ୍ରମିକମାନେ ଶ୍ରୀକାକୁଲମ ଜିଲ୍ଲାର ବନ୍ଧପୁଲି ଗାଁରେ ଥିବା ଇଟାଭାଟିରେ କାମ କରିଥିଲେ। ତେବେ ଫେବୃଆରୀ ମାସରେ ଇଟାଭାଟିକୁ ସ୍ଥାନୀୟ ପ୍ରଶାସନ ବନ୍ଦ କରିଦେଇଥିଲା। କାମ ବନ୍ଦ ଯୋଗୁଁ ଇଟାଭାଟି ମାଲିକ ପାଉଣା ଦେଇନଥିଲେ। ଫଳରେ ଶ୍ରମିକମାନେ ଖାଇବାକୁ ପିଇବାକୁ ନ ପାଇ ଭୋକ ଉପାସରେ ରହିଥିଲେ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ଶ୍ରମ ବିଭାଗ ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରିଥିଲା।
ଫେବୃଆରୀ ମାସର 8 ତାରିଖ ଦିନ ସରକାର ଆସିକରି ସେନ ଆମର ଯେତେ କଲେକ୍ଟର, ବିଡ଼ିଓ ଆସିକରି ସମସ୍ତେ ଯେତେ ସରକାର ସେଟା ଭାଟିକି ସିଜ୍ କରିଦେଲେ। ସେଦିନ ଆର୍ ଆମକେ କିଛି ଖାଇବା ପିଇବା ନାଇଁ ଦେଇ, ଯଦି ପଇସା ମାଗଲେ ଧମକ ଚମକ ଦେଲେ।
ଆମେ ଦାଦନ ଉଠେଇକରି ଯାଇଥିନୁ, ସେନ କାମ ବନ୍ଦ ହେଇଗଲା। କାମ ବନ୍ଦ ହେଇଗଲା କେ ଏତ୍କି ଆମକେ ଖାଇବାର୍ ପିଇବାର୍କେ ନି ଦେଲା, ଖାଇବାର୍ ପିଇବାର୍କେ ନି ଦେଲା, ପିଟାମରା କରି ବସ। ଆମକେ ସାହାଯ୍ୟ ପାତି ତୁମେ କିଛି କିଛି ସର୍ଦ୍ଦାରକେ ଗୁଟେ ସଜା ହଉ, ଆମକେ ଗୁଟେ ଗରିବ ଲୋକେ କିଛି କିଛି ମିଲୁ।
ଆଉ ଏମାନଙ୍କୁ ଓଡ଼ିଶା କୋଟାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଏମାନଙ୍କୁ ସମସ୍ତଙ୍କୁ ଆମେ ପଞ୍ଜୀକୃତ କରାଇବୁ ଏବଂ ସେଥିରେ ଯେଉଁ ସମସ୍ତ ସୁବିଧା ସେମାନଙ୍କ ପାଇଁ ରହିଛି ଆମେ ଯୋଗାଇ ଦେବୁ। ହଁ, ଏ ସର୍ଦ୍ଦାରଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆସନ୍ତା 17ରେ ଓଡ଼ିଶାରେ ଝଡ଼ ବର୍ଷା ସମ୍ଭାବନା। ବିଶେଷକରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ଯଥା କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଓ ଖୋର୍ଦ୍ଧାରେ କାଳବୈଶାଖୀ ପ୍ରଭାବ ରହିବ। ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଝଡ଼ ବର୍ଷା ସହ ଘନ ଘନ ବଜ୍ରପାତ ହେବ। ତେବେ ଆସନ୍ତାକାଲି ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।